କୋର୍ଟ କଚେରୀ ମାଲି ମକଦ୍ଦମା ନିହାତି ଭାବରେ 6 ଆଉ 12 ର ପରିସ୍ଥିତି, ଅର୍ଥାତ୍ କୁଣ୍ଡଳୀରେ କୋର୍ଟ ଯିବା, ଜେଲ ଯିବା, ପୋଲିସ ଷ୍ଟେସନ ଇତ୍ୟାଦିର ମୁଖ୍ୟ ହାଉସଟା ହେଉଛି 12। ଏବଂ ଶତ୍ରୁ ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଲଢୁଛନ୍ତି, ଯେଉଁମାନେ ଆପଣଙ୍କୁ ବାଧ୍ୟ କରିଦେଇଛନ୍ତି, ସେ ନିଜ ଲୋକ ହୁଅନ୍ତୁ, ପର ଲୋକ ହୁଅନ୍ତୁ, ଭାଇ ଭଗାରୀ ହଉ କିମ୍ବା ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟର ଯିଏ ଆପଣଙ୍କୁ ଘର ନେଲା ଆଉ ଆପଣ ତା ଚକ୍କରରେ ପଡ଼ିକି ତାକୁ ପଇସା ଦେଇଦେଲେ ଆଉ ଘର ଦେଲା ବେଳକୁ ଦଉନି, କିମ୍ବା ଯେଉଁ କଣ୍ଡିସନ ବି ଆପଣଙ୍କର ଯେଉଁ ଆଜିକାଲିର ଡେଟ୍ରେ ଭୁବନେଶ୍ୱର ଇତ୍ୟାଦିରେ ଯେଉଁମାନେ ଜାଗା, ଘର, ବିଲ୍ଡିଂ ନିଅନ୍ତି, ସୋସାଇଟିରେ ଘର କିଣନ୍ତି, ତାଙ୍କ ସହିତ ଯେଉଁ ପ୍ରକାର ଫ୍ରଡ୍ ଚାଲିଛି, ଆଉ ତା ଏଗେନଷ୍ଟରେ ଆପଣ ଯେଉଁ ଯାହା କିଛି ବି କନଜ୍ୟୁମର କେସ୍, କୋର୍ଟ କେସ୍ ଯାହା କିଛି ବି କରିଛନ୍ତି, ଆପଣଙ୍କର ପ୍ରଶ୍ନ ହେଲା କ'ଣ ମୁଁ ତା ପାଖରୁ ଜିତି ପାରିବି ଏଇ କୋର୍ଟ କଚେରୀ ମାଲି ମକଦ୍ଦମା, ଫ୍ୟାମିଲି କୋର୍ଟ ହଉ କିମ୍ବା ସିଭିଲ କୋର୍ଟ ହଉ କିମ୍ବା କ୍ରିମିନାଲ କୋର୍ଟ ହଉ କିମ୍ବା ଯାହା କିଛି ବି, କିମ୍ବା ଆପଣଙ୍କ ଯେଉଁ କହିଲେ ଏଇ ଯେଉଁ କନଜ୍ୟୁମର କୋର୍ଟ ଇତ୍ୟାଦି, ଏସବୁ ନାଟ ଗୁଡ଼ାକ ଜୀବନରୁ ସରିବ କି? ଏସବୁ ନାଟ ଗୁଡ଼ାକ ଜୀବନରେ ସରିବାର ପ୍ରଶ୍ନ ଗୁଡ଼ାକ ଏଇଠି ବି ଆପଣଙ୍କ ଜୀବନରେ ଯଦି ଏଫର୍ଟ କରିବେ ସରିବ, ଯଦି ଏଫର୍ଟ କରିବେନି ସରିବ। ଠିକ ଅଛି। ଗୋଟେ ଏଫର୍ଟ କଲେ ସରିଯାଇଥାନ୍ତା, ମୁଁ କହିଥାନ୍ତି ହଁ, ଆପଣ ମୁକ୍ତି ପାଇଯିବେ। ପ୍ରଥମ କଥା ହେଲା, ଏତେ କୋର୍ଟ କଚେରୀ କେସ୍ ଆପଣଙ୍କ ଜୀବନରେ ଆସିଲା କାହିଁକି? କନସେପ୍ଟଟା ବୁଝନ୍ତୁ ଯେ କାହିଁ ମୋ ଜୀବନରେ ତ ଗୋଟେ କୋର୍ଟ କଚେରୀ ନାହିଁ, ନାଇଁ କି? ଆପଣ ପଣ୍ଡାକୁ ମୁଁ ବି ପଣ୍ଡା, ଆପଣ ମୋର ସମଗୋତ୍ରୀ, ଠିକ ଅଛି। ତ କିନ୍ତୁ ମୋ ବୋପାର ବହୁତ କୋର୍ଟ କଚେରୀ ବାଲି, ଜୀବନଟା ସାରା କୋର୍ଟରେ ଘର ବନେଇଛନ୍ତି। ଠିକ ଅଛି। ମୁଁ ଯେବେଠୁ ଜନ୍ମ ହେଇଛି ତେବେଠୁ ଦେଖିଛି ସେ କୋର୍ଟରେ ହିଁ ଘର ବନାନ୍ତି। ତାଙ୍କୁ ବଡ଼ ଆନନ୍ଦ ମିଳେ କୋର୍ଟରେ ରହିବା ପାଇଁ। କୋର୍ଟରେ ଓକିଲ, ତାଙ୍କର ବଡ଼ ବଡ଼ ଓକିଲ ମାନଙ୍କୁ ଟ୍ରେନିଂ ଦିଅନ୍ତି। ଠିକ ଅଛି। ଆଉ ଆପଣ ଭଳିଆ ଲୋକମାନଙ୍କୁ ବି ବହୁତ ଭଲ ଆଡଭାଇସ ଦିଅନ୍ତି, ଗୁଡ ଆଡଭାଇଜର। ଠିକ ଅଛି। ଏ କୋର୍ଟ କଚେରୀ, ଜମି ମ୍ୟାଟର ଆଉ ମାନେ ମୋ ଫ୍ୟାମିଲିରେ 200 କରୋଡ୍ସର ରାଉରକେଲା ମେନ୍ ରୋଡ ଉପରେ କେସ୍ ଚାଲିଛି, ବୁଝିପାରିଲେ ତ? ମୁଁ ଛୁଆବେଳୁ ଦେଖି ଦେଖି ଆସୁଛି ଏଇଭଳିଆ କୋର୍ଟ କଚେରୀ ମାଲି ମକଦ୍ଦମା। ଏବଂ ଆପଣଙ୍କର ଯେମିତି ଯାହା ଲଗ୍ନଟା, ମୋ ବୋପାର ବି ସେଇ ଲଗ୍ନଟା। ଠିକ ଅଛି। ତେଣୁ ମୁଁ ଯୋଉ ଦିନଠୁ ଜନ୍ମ ହେଲି, ବିଗତ 50-52 ବର୍ଷ ଆଜି ପର୍ଯ୍ୟନ୍ତ ମୋ ବାପାକୁ ତ ଆଜିର ଡେଟ୍ରେ ବି ଦେଖୁଛି, ବୁଢା ହେଇଗଲେ ବି ଫାଇଲ ଗୋଟେ ଧରିକି କୋର୍ଟରେ ଠିଆ ହେଇଛନ୍ତି। ଠିକ ଅଛି। ତ ମୁଁ ଆପଣଙ୍କୁ ଉତ୍ତରଟା କଣ ଦେବି ବତାନ୍ତୁ ବର୍ତ୍ତମାନ। ଠିକ ଅଛି। ଆପଣଙ୍କର ଲଗ୍ନାଧିପତି ଅଷ୍ଟମ, ମୋ ବୋପାର ଲଗ୍ନାଧିପତି ଅଷ୍ଟମ। ଠିକ ଅଛି। ଆପଣଙ୍କର ଯାହା ଲଗ୍ନ, ମୋ ବୋପାର ସେଇଆ ସେମ୍ ଲଗ୍ନ। ଆଉ ମୁଁ ଜୀବନରେ ଆଜି ଯାଏ ଦେଖିନି କେବେ ଗୋଟେ କେସ୍ ସରିଲେ ଆଉ ଗୋଟେ କେସ୍। କୋର୍ଟ କେସ୍ ଗୋଟେ ସରିଗଲେ ବଡ ବଡ ଦୁଃଖ ତାଙ୍କୁ, ବୁଝିପାରିଲେ? ଆରେ ୟାର, ସରିଗଲା, ମୁଁ ଏବେ କାହିଁକି ଯିବି ଆଉ? ଆଉ ହାଇକୋର୍ଟ, ସୁପ୍ରିମକୋର୍ଟ ସବୁ ତାଙ୍କର କୋର୍ଟ ଗୁଡାକ। ଆକ୍ଚୁଆଲି ମୁଁ ଆପଣଙ୍କୁ କହେ ଥରେ ଥରେ, ଯଦି ପାରିବ ଗୋଟେ ଭଲ ଘର ଗୋଟେ ସେଠି ଭଡା ମିଳୁଛି ଯଦି, ଜଜ୍ ମାନଙ୍କୁ କହେ ଏଇଭଳି ଲୋକମାନଙ୍କୁ ଗୋଟେ ସ୍ପେଶାଲ କେବିନ ଦେବା କଥା, ଯୋଉମାନେ ଓକିଲ ମାନଙ୍କୁ ବି ପାଠ ପଢାନ୍ତି, ଓକିଲ ମାନଙ୍କୁ ବି ଆଡଭାଇସ ଦିଅନ୍ତି। ଆଚ୍ଛା, ସେଠି ବସିଥିବେ, ଆଉ 8-10ଟା ଲୋକ ଆସିଲେ ତାଙ୍କୁ ବି, ଭାଇ ଶୁଣ, ଏମିତି କରିକି ଏମିତି କରିବୁ, ସେଇଟା ଏମିତି ଅଛି, ସେ ବହି ଦେଖିବୁ, ସେ ଓକିଲ ପାଖକୁ ଯିବୁ, ସେଇଟା କରିଦେବୁ, ବୁଝିଲେ? ତେଣୁ ଏଇଠି ଆପଣଙ୍କୁ କାହିଁ ମିଛଟାରେ କହିବି, ଆପଣଙ୍କ କୁଣ୍ଡଳୀର ଯୋଉ କଣ୍ଡିସନ ଅଛି, ଏଇଠୁ 100% ଆପଣ ନିଜାତ ପାଇଯିବେ। ଯଦି ସବୁ କୋର୍ଟ କଚେରୀ ମାଲି ମକଦ୍ଦମା ଯଦି ଜିରୋ ବି ହେଇଯିବ ନା, କୁଣ୍ଡଳୀର ଯୋଉ କଣ୍ଡିସନ ଅଛି, ତାପରେ ଆଉ ଗୋଟେ କେସ୍ ଯଦି ହୁଅନ୍ତା ଭଲ ହୁଅନ୍ତା, ଆଉ ଗୋଟେ କୋଉଠି ଗୋଟେ ପଶିକି କରିଦେବେ। ଠିକ ଅଛି। ତେଣୁ ଏଠୁ ମୁକ୍ତି ପାଇବାର ବିଷୟ ନୁହଁ, ଏଇଟା ଆପଣଙ୍କର ଜୀବନ। ଠିକ ଅଛି। ଏଠି ଯେତିକି ଯେତିକି ଲଢିବେ ସେତିକି ଏକ୍ସପିରିଏନ୍ସ ପାଇବେ, ସେତିକି ମଜା ମିଳିବ, ସେତିକି ଚାଲିଥିବେ। ହଁ, ଧୀରେ ଧୀରେ ଶିଖିଯିବେ ଯେ ଅନ୍ନେସେରୀ ଇନଭେଷ୍ଟମେଣ୍ଟ ନ କରିକି କେମିତି କୋର୍ଟ କଚେରୀ ମାଲି ମକଦ୍ଦମାରେ ଜିତାଯାଏ। ୟାର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଧୀରେ ଧୀରେ ଆହୁରି ବଢିବ। କିନ୍ତୁ ଏଇଠି ମୁଁ ଆପଣଙ୍କୁ କହିଦେବି ଯେ ନାଇଁ, ଆପଣ 100% ସାର୍ ମୁକ୍ତି ପାଇଯିବେ, ଚିନ୍ତା କରନ୍ତୁନି। ତ ମୁଁ ତ ମୋ ବୋପା କାଳୁ ଦେଖି ଦେଖି ଆସୁଛି, ପାଇନାହାନ୍ତି ଏଇ କଣ୍ଡିସନ, ଏଇ ସେମ୍ ପ୍ଲାନେଟରୀ କଣ୍ଡିସନ କଞ୍ଜକ୍ସନ। ଠିକ ଅଛି। ଲାଭ ମିଳିବ, ବଟ୍ ତା ପ୍ରତିବଦଳରେ ଲାଭ ମିଳିବ। ଏଇଟା ପଚାରେ ଯଦି ଯେ କଣ ମତେ ଲାଭ ମିଳିବ, ହଁ ମିଳିବ, ବଟ୍ ଲେଟ୍ରେ ମିଳିବ। ଏଇଆ ଉତ୍ତରଟା। ତାର ସାଇନ୍ସଟା ବି ଏଇଆ ଅଟେ। ଦେଖନ୍ତୁ, ପ୍ରଥମରେ ଲଗ୍ନ ଠାରୁ ଷଷ୍ଠ ସ୍ଥାନରେ ଗୁରୁ ବୃହସ୍ପତି ସକଟ, ଚନ୍ଦ୍ରମା ଠାରୁ ସକଟ ଯୋଗ ବନେଇଛନ୍ତି।
ଶୁଭ ଗ୍ରହ ଯଦି କୌଣସି ଷଷ୍ଠ ସ୍ଥାନରେ ବସିଗଲା, ତାହେଲେ ସେଇଠି ଶତ୍ରୁମାନଙ୍କୁ କଣ୍ଟ୍ରୋଲ କରିବା ମୁସ୍କିଲ ହୁଏ ତାର। ହଁ, ଏ ଯେ ମକର ରାଶି ଯେହେତୁ ଦ୍ୱାଦଶାଧିପତି ଷଷ୍ଠରେ ବସିଲେ ଏବଂ ଦ୍ୱାଦଶ ଘରକୁ ଦେଖିଲେ, ତ ସେଇ କଣ୍ଡିସନରେ ମୁଁ କଣ କହିବି ଯେ ହଁ, କୋର୍ଟ କଚେରୀ ମାଲି ମକଦ୍ଦମାରୁ ଆପଣଙ୍କର ବ୍ୟୟ କଣ୍ଟ୍ରୋଲ ହେବ ଏବଂ ଲାଭ ମଧ୍ୟ ହେବାର ସମ୍ଭାବନା ଅଛି, ଏଇଟା କୁହାଯାଇପାରିବ। କିନ୍ତୁ ଏଇଟା କହିବିନି ଏଇଭଳିଆ କଣ୍ଡିସନରେ ଯେ ଆପଣ ଜୀବନଟା ତମାମ ଆପଣ ରକ୍ଷା ପାଇଯିବେ ଆଉ ବିନା କୋର୍ଟ କଚେରୀରେ ଆପଣଙ୍କର ଜୀବନ ଚାଲିବ। ଏମାନେ ସହଜେ ସେଇଟା ହେଇପାରେ ନାହିଁ। ହେଲା ନାଇଁ, ସାଢେ ସାତି ସରିଲାଣି ମାନେ ବହୁତ ଗୁଡେ ମୀମାଂସା ହବ। ଯେହେତୁ ଶନି ସାଢେ ସାତି ସରି ଆସୁଛି, ଦେଖିବେ ଏଇ ସମୟରେ ବହୁତ ଗୁଡେ ଜାଗାରୁ ମୀମାଂସା ପାଇବାର ସମ୍ଭାବନାଟା ବଢିବ। ଯୋଉଟା ବିଗତ 5.5-6 ବର୍ଷ ଲିଟିଗେସନ, ମାନେ ପ୍ରଫେସନାଲ କ୍ୟାରିୟର, ପ୍ରଫେସନାଲ ଲେଭେଲରେ କି କୋର୍ଟ କଚେରୀ ମାଲି ମକଦ୍ଦମାରେ ଯୋଉଠି ମାଇଣ୍ଡ ଫଙ୍କସନ କରୁନଥିଲା, ବର୍ତ୍ତମାନ ଆପଣ ନିଜେ ନିଜର ରାସ୍ତା କାଢି ନେଇଯିବେ ଏବଂ ମାର୍ଚ୍ଚ, ଏପ୍ରିଲ, ମେ ପରେ ଦେଖିବେ ଆହୁରି ଭଲ ରାସ୍ତା ବାହାରିବ। ବଟ୍ କେତେ ବି ବାହାରି ଯାଉ, ମାନେ ତାପରେ ଦେଖିବେ ଯେତେବେଳକୁ ଆଉ ଟିକେ କେତେବେଳେ 2-2.5 ବର୍ଷ ପରେ କୌଣସି ଟିକେ ବେଡ୍ ସିଚୁଏସନ ହେଲା, ଯେତେବେଳେ ୟାଙ୍କର ଢେଇଆ ଆରମ୍ଭ ହବ, ସେତେବେଳେ ଆଉ ଗୋଟେ କୋଉଠି ଫସିକି ରହିଯାଇଥିବେ। ତ ଏଇଭଳିଆ ଲୋକମାନଙ୍କୁ ଆମେ କହୁ ଯେ ଭାଇ, ସବୁ କର, କୋର୍ଟ କଚେରୀ ନ କରିକି ବାହାରେ ସମାଧାନ କରିବାକୁ ଚିନ୍ତା କର। କାହିଁକିନା ଏଇଠି ଥରେ ଯିଏ ପଶିଲା Indian IPC, Indian Penal Code ଆଉ ଆଇପିସି ଆକ୍ଟ ଫ୍ୟାକ୍ଟ ଯାହା କିଛି ଅଛି, ସେଇଟା ତ ଆମ ଭାରତ ଏବଂ ଓଡ଼ିଶାରେ ତ ଜାଣିଛନ୍ତି ନିୟମ କଣ। ମୁଁ କାହିଁକି କୋର୍ଟର ନିନ୍ଦା କରିବି କୁହନ୍ତୁ? ମୁଁ ମାନ୍ୟବର ଆମର ନ୍ୟାୟ ସିଷ୍ଟମର ନିନ୍ଦା କରିପାରିବିନି। ସମସ୍ତେ ଆପଣଙ୍କୁ ଜଣା, ମତେ ଜଣା। ତ ସେଇଠି ମୁଁ କହିଦେବି ଯେ ହଁ, ଆପଣ ନିଜାତ ପାଇଯିବେ, କାଲି ବେଲ୍ ମିଳିଯିବ, ପରଦିନ ଠିକ ହେଇଯିବ, ତାର ଦିନ ଆପଣଙ୍କୁ ସବୁ ଗଜ ଗଜ ଧନ ଆସିଯିବ। ହଁ, ଏଇଟା କହିବି ଯେ ସମାଧାନ ଆଡ଼କୁ ରାସ୍ତା ଖୋଲିବ। ହଁ, ଏଇଟା ଉତ୍ତର ହେଇପାରିବ। ଏବଂ ଆପଣଙ୍କର ଦଶା ବି ବର୍ତ୍ତମାନ ଯଦି ବହୁତ ସପୋର୍ଟିଭ ଥାନ୍ତା, ତାହେଲେ ବି ଅଲଗା କଥା ଅଟେ। ଠିକ ଅଛି। ଏବେ ତ ଦ୍ୱାଦଶାଧିପତି ଅମାର୍କେଶର ଦଶା କୁହାଯିବ, ମକର ରାଶି ପାଇଁ ହଉ କି କୁମ୍ଭ ଲଗ୍ନ ପାଇଁ ବି ହଉ, ତ ମାର୍କେଶର ବି ଅଟେ। ହଁ, କିନ୍ତୁ ଯେହେତୁ ଲଗ୍ନ ପାଇଁ ଲାଭାଧିପତି ଅଟେ, ତ ସେଇ କଣ୍ଡିସନରେ ଯେହେତୁ ଲାଭସ୍ଥାନକୁ ବି ଦେଖିବ, ତ ସେଇ କଣ୍ଡିସନରେ ମୁଁ କହିବି ହଁ, ଲାଭ ତ ଏକଦମ ଦବ, ବାପ ବୋଲିକି ଲାଭ ଦବ, 100% ଲାଭ କରେଇବ। ହଁ, ଆପଣ ଭଲ କଣ୍ଡିସନରେ ରହିବେ, ଲାଭ ପାଇବେ, ଉତ୍ତମ ସମ୍ବାଦ ମିଳିବ, ଏଇ ଉତ୍ତର ଦିଆଯାଇପାରେ। କିନ୍ତୁ ଏଇଠୁ ମୁକ୍ତି ପାଇବାର ଉତ୍ତର ବର୍ତ୍ତମାନ କଣ୍ଡିସନରେ ଦେଖାଯାଏ।